ଦର୍ଶକ ବନ୍ଧୁ, 10ଟି କୌତୂହଳ ପ୍ରଶ୍ନ ଏବଂ ଉତ୍ତରରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ହାତ ନାହିଁ ଗୋଡ଼ ନାହିଁ କିନ୍ତୁ ମୁଣ୍ଡରେ ବସେ। ପ୍ରଶ୍ନ ପୁଣିଥରେ କହି ରଖିବି, ହାତ ନାହିଁ ଗୋଡ଼ ନାହିଁ କିନ୍ତୁ ମୁଣ୍ଡରେ ବସେ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟୋପି। ଆପଣମାନେ ସମସ୍ତେ କେଉଁମାନେ ବି ଟୋପି ପିନ୍ଧନ୍ତି ତ ମୁଣ୍ଡ ଉପରେ ହିଁ ପିନ୍ଧନ୍ତି, ତ ସେଥିପାଇଁ ଏହାର ଉତ୍ତର ହେଲା ଟୋପି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ। ପ୍ରଶ୍ନ ପୁଣିଥରେ କହି ରଖିବି, ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବେଲ୍ଟ। ବେଲ୍ଟଟି ଆପଣଙ୍କୁ ଯାହାକି ବାନ୍ଧି ହିଁ ରଖିଲା ଭଳି ରଖିଥାଏ, ଯେଉଁଟାକି ପ୍ୟାଣ୍ଟକୁ, ଠିକ୍ ଅଛି। ତ ସେଥିପାଇଁ ଏହାର ଉତ୍ତର ହେଲା ବେଲ୍ଟ।
ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀ ଅଣ୍ଡିରା ହେଲେ ମଧ୍ୟ ଛୁଆ ଜନ୍ମ କରେ? ପ୍ରଶ୍ନ ପୁଣିଥରେ କହି ରଖିବି, କେଉଁ ପ୍ରାଣୀ ଅଣ୍ଡିରା ହେଲେ ମଧ୍ୟ ଛୁଆ ଜନ୍ମ କରେ?
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ସମୁଦ୍ରୀ ଘୋଡ଼ା। ତେବେ ଫ୍ରେଣ୍ଡସ୍, ସମୁଦ୍ରୀ ଘୋଡ଼ା ଯିଏକି ଅଣ୍ଡିରା ହେଇଥିଲେ ମଧ୍ୟ ଛୁଆ ଜନ୍ମ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯିଏ ଦିନ ରାତି ମୁଣ୍ଡରେ ପାଣି ଧରି ଛିଡ଼ା ହୋଇଥାଏ? ପ୍ରଶ୍ନ ପୁଣିଥରେ କହି ରଖିବି, ସେ କିଏ ଯିଏ ଦିନ ରାତି ମୁଣ୍ଡରେ ପାଣି ଧରି ଛିଡ଼ା ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ ଗଛ। ନଡ଼ିଆ ଗଛଟି ଆପଣମାନେ ଜାଣିଥିବେ, ଯାହାକି ନଡ଼ିଆ ଗଛର ଉପରେ ଯେଉଁକି ନଡ଼ିଆ ପଇଡ଼ ଥାଏ, ତ ସେଥିରେ ଯାହାକି ଆମର ପାଣି ଥାଏ ଭିତରେ, ତ ସେଥିପାଇଁ ଏହାର ଉତ୍ତର ରଖାଗଲା ନଡ଼ିଆ ଗଛ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ? ପ୍ରଶ୍ନ ପୁଣିଥରେ କହି ରଖିବି, କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ମଶାଣି। କାରଣ ମଶାଣିକୁ ଶବ ସତ୍କାର କରିବା ପାଇଁ ଯାହାକି ଯାଇଥାନ୍ତି, ତେବେ ସେଇ ଗୋଟିଏ ଲୋକକୁ ଯାହାକି ଶବ ସତ୍କାର କଲା ପରେ ଆଉ 99 ଲୋକ ଫେରନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁଠିକୁ 100 ଲୋକ ଗଲେ ଫେରନ୍ତି 101 ଲୋକ? ପ୍ରଶ୍ନ ପୁଣିଥରେ କହି ରଖିବି, କେଉଁଠିକୁ 100 ଲୋକ ଗଲେ ଫେରନ୍ତି 101 ଲୋକ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାହାଘର। ତେବେ ବାହାଘରକୁ ଯଦି 100 ଲୋକ ଯାଆନ୍ତି, ତେବେ ବାହାଘରରୁ ଫେରିଲା ବେଳେ କାରଣ କନ୍ୟାକୁ ବି ନେଇକି ଆସନ୍ତି, ସେଥିପାଇଁ ଏହାର ଉତ୍ତର 101 ଲୋକ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ମରିଯାଏ, ମୁଁ କିଏ? ପ୍ରଶ୍ନ ପୁଣିଥରେ କହି ରଖିବି, ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ମରିଯାଏ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଛାଇ। କାରଣ ଛାଇଟି ଦେଖନ୍ତୁ, ଆଲୋକ ହେବା ଦ୍ୱାରା ହିଁ ଛାଇ ଆସିଥାଏ, କିନ୍ତୁ ସେହି ଆଲୋକ ଦ୍ୱାରା ହିଁ ଛାଇ ମଧ୍ୟ ଦେଖା ବି ଯାଇନଥାଏ, ସେଥିପାଇଁ ଏହାର ଉତ୍ତର ହେଲା ଛାଇ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପହ୍ନଉଥାଇ। ପ୍ରଶ୍ନ ପୁଣିଥରେ କହି ରଖିବି, କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପହ୍ନଉଥାଇ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚନ୍ଦନ କାଠ ଆଉ ପେଡ଼ି। ତ ଫ୍ରେଣ୍ଡସ୍, ଏଠି କାଠର ବାଛୁରୀ ପଥର ଗାଈ ମାନେ କାଠର ବାଛୁରୀ, ଚନ୍ଦନ କାଠଟା ହେଉଛି ବାଛୁରୀ, ପଥର ହେଉଛି ଗାଈ। ତେବେ ଯେତେ ଘୋରିବେ ଆପଣ ପଥର ଉପରେ ଚନ୍ଦନ କାଠକୁ, ତ ସେତେ ସେ ବାହାରୁଥିବ, ସେଥିପାଇଁ ଏହାର ଉତ୍ତର ହେଲା ଚନ୍ଦନ କାଠ ଆଉ ପେଡ଼ି। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାକୁ ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ? ପ୍ରଶ୍ନ ପୁଣିଥରେ କରି ରଖିବି, କାହାକୁ ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ନିଆଁ। ନିଆଁଟିକୁ ଯଦି ଆପଣମାନେ ନିଆଁର ଖାଇବା ଜିନିଷ ଯେମିତି ଆପଣ କାଠ ହେଉ, ପେପର ହେଉ, ଯାହା ଦେବେ ତ ନିଆଁଟି ବଢ଼ି ବଢ଼ିଯିବ। କିନ୍ତୁ ଯେତେବେଳେ ଆପଣ ପିଇବାକୁ ପାଣି ଦେବେ, ତ ପାଣି ଯେତେବେଳେ ବି ଆପଣ ତା ଉପରେ ପକାଇବେ, ତେବେ ସିଏ ଲିଭିଯିବ ବା ମରିଯିବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଗାଡ଼ି ଚାରୋଟି ପାଇଲଟ। ପ୍ରଶ୍ନ ପୁଣିଥରେ କହି ରଖିବି, ଗୋଟିଏ ଗାଡ଼ି ଚାରୋଟି ପାଇଲଟ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୋକେଇ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।